ହ୍ୟାଲୋ, ହାଇ, ନମସ୍କାର। Welcome back again to my vlog channel, The Freaking Mili.
Ha baby, s'jena një lately, shkun dy muj s'pam, edhe dhe i treti, senet po ndrojnë të munu më koni një.
ତ ଆଜି ମୁଁ ବହୁତ ଦିନ ପରେ ଆସିକି ବ୍ଲଗ୍ କରୁଛି। ଆପଣମାନେ ଅବଭିୟସଲି ମୋ ଉପରେ ରାଗୁଥିବେ, ଏତେ ଦିନ ହେଲା କୁଆଡ଼େ ପଳେଇଥିଲା, ବ୍ଲଗ୍ କରିବାର ନାହିଁ, କିଛି ନାହିଁ। ମୁଁ ଟିକେ ଲାଇକ୍ ଅବଭିୟସଲି ବହୁତ ପର୍ବପର୍ବାଣୀ ସବୁ କିଛି ଯାଇଥିଲା, ଷ୍ଟିଲ୍ ମୁଁ କରିପାରିଲିନି, କାହିଁକି ନା ବହୁତ ବ୍ୟସ୍ତ ଭିତରେ ଆଉ ବହୁତ ଜିନିଷ ଏମିତି ଥିଲା, ତ ମୁଁ କରିପାରିଲିନି, ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ମୁଁ ଆକ୍ଚୁଆଲିରେ ବାହାରି ଯାଇଛି ସତରେ, ବେଶୀ ଫାଲତୁ ଝାବଡ଼ ହେଇକି ବାହାରିନି, ନର୍ମାଲ୍ ବାହାରି ଯାଇଛି। କୁଆଡ଼େ ଯାଉଛି ଆଉ କେମିତି କାହିଁକି ଯାଉଛି, ସେଇଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ତ ଏବେ ଟାଇମ୍ ହେଲାଣି 11:30, ଠିକ୍ ଅଛି। ତ ମୁଁ ତ ବାହାରିବାକୁ ଯାଇଛି, ହେଲା, ମମି ବି ମୋ ସହିତ ବାହାରିଛି। ମୁଁ ମମିକି ନେଇକି ଯିବି। ଆକ୍ଚୁଆଲିରେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦୂର ବାଟକୁ ଯାଉଛି ମମିକି ଧରିକି। ମୁଁ କେବେ ଏତେ ବାଟ କୁଆଡ଼େ ଯାଇନଥିଲି, ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଇକି ଯାଉଛି ୱିଥ୍ ଲଗେଜ୍। ତ ପ୍ରଥମ ଖାଉଛି ମାନେ ଭାତ ଖାଉଛି, ଭାତ, କୋବି ତରକାରୀ, ଡାଲି, ପୋଟଳ ତରକାରୀ ଏମିତି ଖାଉଛି। ତ ଯାହା ବି ଯେମିତି ହେଇଯାଉ, ମୋତେ ଯିବାର ଅଛି ବାହାରିକି, ଟାଇମ୍ ବହୁତ ହେଇଗଲାଣି। ତ ମୁଁ ଗଲେ ପହଞ୍ଚିଲେ ଆପଣମାନେ ଜାଣିବେ ମୁଁ କାହିଁକି ଯାଉଛି, କେଉଁଥିପାଇଁ ଯାଉଛି। ବଟ୍ ମୁଁ କହିପାରିବି କାହିଁକି ଯାଉଛି, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା କହିବିନି। ନା, କାହିଁକି ଯାଉଛି କହିଦେଲେ ଜାଣିଦେବେ। ନା, ମୁଁ ଜମା କହିବିନି। ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ସୋ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିଯିବା। ଏମିତି କିଛିଟା ପ୍ରୋବ୍ଲେମ୍ ଆଉ ତାପରେ ବହୁତ କିଛି ଏମିତି ଏପଟ ସେପଟ କାମ ହେଲା, ତ ପରୀକ୍ଷା ଥିଲା, ଏମିତି ସବୁ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନଥିଲି ବ୍ଲଗ୍। ମୋତେ ବହୁତ ଜଣ କିନ୍ତୁ କହିଛନ୍ତି, ମୋ ସାଙ୍ଗମାନେ, ଦିଦି ଭାଇମାନେ କହୁଥିଲେ କି କାହିଁ ବ୍ଲଗ୍ କରୁନୁ ମିଲି, କାହିଁ ବ୍ଲଗ୍ କରୁନୁ? ତ ମୁଁ ବ୍ଲଗ୍ କରୁଛି ଏବେ। ତ ମୁଁ ବାହାରି ଯାଇଛି ଅଲମୋଷ୍ଟ, ତ ମମି ବାହାରିବାର ବାକି ଅଛି। ମମି ବାହାରିବ, ଦେନ୍ ଆମେ ଯିବୁ। ଆଉ କେତେ ଟାଇମ୍ ହେଲାଣି?
କିଲୋ, 12ଟା ହେଲାଣି ବା।
ଯିବାନି କି ଆଜି?
ଯିବା, ଯିବା, ଚାଲ।
ତୁ କେତେବେଳେ ବାହାରିବୁ?
ଯାଉଛି, ବାହାରିବା, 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 ଚାଲ, ଚାଲ।
କ'ଣ ହଉଛି ଲୋ? ଏଇଠି ସବୁ ଲଗେଜ୍ ଥୁଆ ହେଇଯାଇଛି, ଯାହା ବି ମୋ ବ୍ୟାଗ୍ ସେଠି। ଆଉ ବହୁତ ଖତରନାକ ଅବସ୍ଥା ହେଇଛି ଖଟର, ମୁଁ ଶୋଇକି ଉଠିକି ଝାଡ଼ିନି। ସେ ଯାହା ବି ହଉ, ତ ମୁଁ ସବୁ ଧରିଦେଇଛି ମୋ ଜିନିଷପତ୍ର। ମୁଁ ବାହାରି ସାରିଲିଣି, ବାସ୍ ମମି ବାହାରିବ, ଆମେ ଯିବୁ। ଆଉ ଲଗେଇବିନି କାନର। ମୁଁ ବର୍ତ୍ତମାନ ବାହାରିଗଲି। ଏଠିକି ଆସ, ଏଇଠିକି ଆସ, ଆସ। ତ ମୋ ମମି ବି ବାହାରି ଯାଇଛି, ମୋ ମମି ବି ବାହାରି ଯାଇଛି। ହାଇ କରିଦେ ସମସ୍ତଙ୍କୁ।
ହାଏ।
ତ ଆମେ ଦୁଇ ଜଣ ଯାକ ବାହାରି ଯାଇଛୁ, ତ ଆଉ ଲେଟ୍ କରିବାନି। ଏବେ ହେଇଗଲାଣି ଟାଇମ୍ 12:30, ତ ଜଲ୍ଦି ଜଲ୍ଦି ପଳେଇବା, ଠିକ୍ ଅଛି?
ହଉ, ଆସ।
ଟାଟା। ତ ଯେହେତୁ ଖରା ହେଉଛି, ଆମେମାନେ ସନ୍ ପ୍ରୋଟେକ୍ସନ୍ ପାଇଁ ମୁହଁରେ ବନ୍ଧାବନ୍ଧି କରି ଯାଉଛୁ, ଯେହେତୁ ସ୍କୁଟିରେ ଯିବୁ। ତ ମୁଁ ବାହାରି ଗଲିଣି ଅଲରେଡ଼ି, ଆଉ ବାଟରେ କିଛି ଭିଡ଼ିଓ ଫିଡ଼ିଓ କରିପାରିବିନି, କାହିଁକିନା ଗାଡ଼ି ଚଲେଇବି। ଟାଟା। କେମିତି ଲାଗିଲା ଜର୍ଣ୍ଣି?
ହଁ, ଭଲ ଲାଗିଲା। ଏ ବନ୍ଦ, ଏଇଟା ବନ୍ଦ ଆସିଛି।
ବର୍ତ୍ତମାନ ମୋତେ ଦେଖୁଥିବେ ମୁଁ ଆସିକି କେଉଁଠି ପହଞ୍ଚି।
ହଁ, ହଉ ହଉ।
ତ ଅବଭିୟସଲି ମୋ ଭାଇକି ଦେଖି ଆପଣ ଜାଣିପାରୁଥିବେ। ହାଇ କରିଦେ, ହାଏ। ତ ଅବଭିୟସଲି ମୋ ଭାଇକି ଦେଖି ଆପଣମାନେ ଜାଣିପାରୁଥିବେ। ଯଦି ବି କେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ମୋ ବ୍ଲଗ୍ରେ, ତ ଆପଣମାନେ ଜାଣିପାରିବେ କି ମୁଁ ଆସିଛି ଆକ୍ଚୁଆଲି ଖୋର୍ଦ୍ଧା।
ନାଇଁ ନାଇଁ।
କାଲି ଆକ୍ଚୁଆଲି ଅଛି ଘରେ ପୂଜା, ତ ଘର ସିଫ୍ଟ ହେଉଛି, ଘର ସିଫ୍ଟ ହେବ, ସବୁ ଜିନିଷପତ୍ର ସିଫ୍ଟ ହେବ, ତ ସେଠି ପୂଜା ହେବ।
ଛେଚିକି କରିଦେ।
ଏଇଠି ଅଛନ୍ତି ଦାଦା, ସେ ପଳେଇଲେ।
ସବୁ ଗୁରୁବାର।
ମମି ବସିଛି।
ଅରୁଆ ଅରୁଆ।
ତ ଜିନିଷପତ୍ର କିଛି କିଛିଟା ପ୍ୟାକ୍ ହେଇଯାଇଛି, ଆଉ କିଛି କିଛିଟା ପ୍ୟାକ୍ ହେଇନି, ହବ। ତ
ସୋମବାର, ମଙ୍ଗଳବାର, ମଙ୍ଗଳବାର।
ମୁଁ ଯାଉଛି ଖାଇଦେବି, 2ଟା ବାଜିଲାଣି। ଭଲରେ ଭଲରେ ମମି ଧରି ମୁଁ ପଳେଇ ଆସିଛି, ହେଲା, ବହୁତ ଭଲରେ ଭଲରେ ଆସିଛି। ଯାଉଛି ଖାଇଦେବି, ଖାଇଦେଲା ପରେ କାମ ବଢ଼ିବ ଆଉ।
ତାପରେ ମୁଁ ଭଲସେ ଫ୍ରେଶ୍ ହେଇକି ପଳେଇ ଆସିଥିଲି ଖାଇବା ପାଇଁ।
ତ ଖାଇବାରେ ହେଇଥିଲା ଭାତ, ଅରୁଆ ଭାତ, ଡାଲମା, ଶାଗ ଭଜା, ଦେନ୍ ପାମ୍ପଡ଼, ବିନ୍ ଆଳୁ ଭଜା ଆଉ କୋବି ତରକାରୀ ଏମିତି। ତ ଲିପୁନ ଏଠି ବସି ଖାଉଛି, ତ ଆମେ ସମସ୍ତେ ମିଶିକି ଖାଇଦେଲୁ।
ମୋତେ ଟିକେ କହିବୁ ଏଇଟା କ'ଣ? କହ ଟିକେ। ଏଇଟା ତୁ ଆଙ୍ଗୁଠିରେ ଏମିତି ପିନ୍ଧୁଛୁ, ଏଇଟା କ'ଣ? ଏ ଜିନିଷଟା କ'ଣ? ପ୍ଲିଜ୍ ଡେସ୍କ୍ରାଇବ୍ କର ଏଇଟା, ମୋତେ କହ, କହ ଟିକେ, କହ ଏଇଟା କ'ଣ? କହ, ରହ, କହ ଏଇଟା କ'ଣ?
Finger clip.
ଫିଲହାଲ ଆମର ତ ଏମିତି ସବୁବେଳେ ମଜାମସ୍ତି ଲାଗି ରହିଥିବ। ବାଡ଼ିଆ ପିଟି ବି ଏମିତି ହୋଇ ହିଁ ଚାଲିଥାଏ ଆମର ସବୁବେଳେ।
କ'ଣ କରୁଛୁ?
ବର୍ତ୍ତମାନ ମୁଁ ଆମ୍ବ, ଏଇଟା ଆପଣ ଜାଣିଥିବେ, ଏଇଟା ହେଉଛି ଆମ୍ବ ପତ୍ର। ମୁଁ ଆମ୍ବ ପତ୍ରକୁ ମୋଡ଼ିକି ତାକୁ ଏମିତି କରୁଛି, କାହିଁକି ନା ମୋତେ ଗୋଟେ ମାଳ ବନେଇବାର ଅଛି। ତ ମୁଁ ମାଳ ବନଉଛି, କାଲି ଆପଣ ଜାଣିପାରିବେ ଆକ୍ଚୁଆଲି କାହିଁକି ମୁଁ ବନଉଛି। ଦେଖନ୍ତୁ, କିନ୍ତୁ ମମିର ମୋର ଏକାଠି ବସିଲୁ, ମମି କେତିକି କରିଛି, ମୁଁ କେତେ କରିସାରିଲିଣି।
ମୋର ଦେନି।
ହଁ, ଏଇଟା କହିବାର ନଥିଲା ତତେ। ମୁଁ ଅଧିକ କରିଛି, ସେ କମ୍ କରିଛି। ତ ଦେଖିପାରୁଥିବେ ଆପଣ ଭଲସେ। ତ ଏଇଟା ମୁଁ କାହିଁକି ଏମିତି କରୁଛି, ଆମ୍ବ ପତ୍ରକୁ ନେଇକି ଏମିତି କାହିଁକି ମାଳ କରୁଛି, ସେଇଟା ଆପଣ କାଲି ଜାଣିପାରିବେ। ଏବଂ ମୁଁ ଯେଉଁଟା ବି କହିଥିଲି କି ଆପଣ ଜାଣିପାରିବେ କାଲି ମୁଁ କାହିଁକି କରୁଛି ଏମିତି ସବୁ ଜିନିଷ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମାଡ଼ ହେଉଛି, ମୁଁ କେମିତି ମାଡ଼ କରୁଛି। Thank you. Master chef ଦେଖୁଛୁ ମାନେ ସେଟା ଦେଖ, ମାଷ୍ଟର ସେଫ୍ ଦେଖୁଛୁ ମାନେ ସେଟା ହେଉଛି ଚିପ୍ସ। ସେଟା ଚିପ୍ସ ନୁହଁ, ସେଟା କ'ଣ? ନା, ଚିପ୍ସ କହ, କହ ଚିପ୍ସ।
ବନ୍ଦ କର।
ଚିପ୍ସ କହ ନା, ଚିପ୍ସ।
ଏମିତି ମଜାମସ୍ତି କରି ଡିନର୍ ସାରିକି ଆମେ ପଳେଇ ଆସିଥିଲୁ ଶୋଇବାକୁ। କିନ୍ତୁ ଇଏ ହେଉଛି ଗୋଟେ ରାତ୍ରିଚର ପ୍ରାଣୀ। ତ ଇଏ ତାର ଚଲେଇଛି କ'ଣ ସବୁ, ଫୋନ୍ ଲ୍ୟାପଟପ୍ ଧରିକି ତାର ଧନ୍ଦା କରୁଛି। ଶୋଇବା ଟାଇମ୍ ତା ପାଇଁ ହେଇନି। ଦେଖନ୍ତୁ, ଚାଲିଛି ତାର। ମୋରି ଲ୍ୟାପଟପ୍କୁ ହିଁ କ'ଣ ଅପଡ଼େଟ୍ କରୁଛି, ସେଥିରେ କ'ଣ କେଞ୍ଚା କେଞ୍ଚି ଚଲେଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ କିନ୍ତୁ ଲେଟ୍ କରିପାରିବାନି। ସେ କ'ଣ କ'ଣ ହେଉଥାଉ, ଆମେ ତ ଆମର ଚୁପଚାପ ଯାଇକି ଶୋଇପାରିବା। ତ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ପୁଣି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Good night, take care, bye bye.